Friends, good morning all of you. Debashish ଏବଂ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କେନ୍ଦ୍ରାପଡ଼ା ବ୍ଲଗର ଦେବକୁ ସ୍ୱାଗତ କରୁଛି। ତ ଗାଇସ୍, ଚ୍ୟାନେଲକୁ ଯଦି ନ୍ୟୁ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେଇ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଫ୍ୟୁଚରରେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ଫାଷ୍ଟ ଦେଖିପାରିବେ ଆଣ୍ଡ ଏନ୍ଜୟ କରିପାରିବେ। ତ ଗାଇସ୍, ଆଜି ଆମେ ଯାଉଛୁ ବାଙ୍ଗଲୋର ବୋଲେ ଏବେ ମୋର ସେଠି କୋର୍ସ କରିବାକୁ ଯାଉଛି। ଦେନ୍ ତାପରେ ଯଦି ଠାକୁରଙ୍କ ଦୟା ହେଲା, ବଳଦେବଜୀଙ୍କ ଇଚ୍ଛା ହେଲା, ତ ସେଠି ଜବ୍ ହେଲା, ଅଦରୱାଇଜ୍ ଦେଖିବା ଆଉ। ଓକେ ଫ୍ରେଣ୍ଡସ୍, ତ ସେ ଆଜି ଆମେ ଯାଉଛୁ ଆଣ୍ଡ ମୁଁ ଆଜି ଯଥାସମ୍ଭବ ଚେଷ୍ଟା କରିବି କେମିତି କ'ଣ ଭିଜିଟ୍ କଲୁ, ମିନ୍ସ ଏୟାରପୋର୍ଟରୁ ନେଇକି ଆମେ ଏରୋପ୍ଲେନ୍ ହିଁ ଯାଉଛୁ। ତ 9ଟା ବେଳେ ଅଛି, ଏବେ ଜଷ୍ଟ ଘରୁ ବାହାରିବାର ଅଛି ଆମକୁ। ତ ଯାଉଛୁ ଏବଂ ଯଦି ଯଥାସମ୍ଭବ ହେଲା ମୁଁ ଆପଣଙ୍କ ସହିତ ସେୟାର କରିବି, ମିନ୍ସ କେମିତି କ'ଣ ବୋର୍ଡ଼ିଂ ହେରିକା ହେଲା ମୁଁ ସବୁ ଆପଣଙ୍କୁ କହିବି ଆଣ୍ଡ ସେଠି ଗଲୁ, କେମିତି ଗଲୁ, ସବୁ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏତିକି। ଚାଲନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ ବାସ୍। ଆଉ ଦେଖା ହେବା ଲାଷ୍ଟକୁ। ଆଉ କେମିତି କ'ଣ ମାନେ ବୋର୍ଡ଼ିଂ ହେଲା, କ'ଣ ଦରକାର, କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ଆଜି ଆପଣଙ୍କ ସହିତ ସେୟାର କରିବି ମୁଁ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ମିନ୍ସ ଫ୍ଲାଇଟ୍ ଜର୍ଣ୍ଣିଟା ଷ୍ଟାର୍ଟ କରିବା। ଫ୍ଲାଇଟ୍ର ଭ୍ୟୁ ବି କିଛି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି।
ତେବେ ଏବେ ଟାଇମ୍ ହେଇଛି 5ଟା ଆଣ୍ଡ କାର୍ ଆସିବି ପହଞ୍ଚିଗଲାଣି। ତ ଦିଦିର ମୋର ଯେହେତୁ ଯାଇଛୁ, ତ ଦୁଇଟା ଆମର ମିନ୍ସ କ'ଣ ଟ୍ରଲି ବ୍ୟାଗ୍ ଅଛି, ତ ଏବେ ସେଗୁଡ଼ା ଅଲରେଡ଼ି ଲୋଡ଼୍ ହେଇଯାଇଛି। ତ ଏବେ ଷ୍ଟାର୍ଟ। ତ ଏବେ ଆମେ ମିନ୍ସ ଚାନ୍ଦୋଳ ଦେଇ ହିଁ ଯିବୁ, ତ ଦୁରିଆ ଦେଇ କ୍ରସ୍ କରିବୁ। ତ ଆମର ଯେଉଁ ଆମେ ଏପଟେ ଆସୁଥିଲୁ ବୋଲେ ଗୋପ ଦେଇକି ଆସିଲୁ ଆଣ୍ଡ ଏବେ ରାଇଟ୍ ଲେଫ୍ଟ ସାଇଡ଼୍ ନେଇକି ଦୁରିଆକୁ କ୍ରସ୍ କରିବୁ। ତ ଏବେ ଦୁରିଆ ରାସ୍ତାରେ ପହଞ୍ଚି ଗଲୁଣି ଅଲରେଡ଼ି। ତ ଆପଣ ଦେଖିପାରୁଥିବେ ଯେଉଁ ତଳ ରାସ୍ତାଟା ଗୋଟେ ଥିଲା, ସେଇପଟେ ଯାଉଛୁ। ଆଣ୍ଡ ଏବେ ଦେଖନ୍ତୁ, ଏଇ ଜାଗାଟା ମିନ୍ସ ଆମର କହିବାକୁ ଗଲେ ଗୋଟେ ଏନ୍ଏଚ୍କୁ ଦୁଇଟା ମିନ୍ସ ମେନ୍ ହାଇୱେ ଯେଉଁ ଏନ୍ଏଚ୍ ଅଛି, ତା ତଳେ ଏଇଟା ଯେଉଁ ଆମର ଚାନ୍ଦୋଳ ରାସ୍ତା ଏଇଟା ଅଛି। ବଟ୍ ଦେଖନ୍ତୁ ଗାତ, ଆପଣ ଦେଖିବେ ଆଉ ଟିକେ ଗଲେ ଆଗକୁ ମାନେ କେତେ ଲେଖା ମିନ୍ସ ଗାତ ମାନେ ପୁରା ଭର୍ତ୍ତି ହେଇଛି ସେଠି। ଓକେ, ତ ଏଇ ଦେଖନ୍ତୁ, ଏଇ ସାଇଡ଼୍ରେ ବାଁ ପଟ ସାଇଡ଼୍ରେ ଟିକେ ଲକ୍ଷ୍ୟ କରୁଥାନ୍ତୁ ଆପଣ। ତ ଦେଖିଥିବେ, ଦେଖିଲେ ଆପଣ, ଆପଣଙ୍କୁ ଆଉ ଥରେ ବି ଶୋ କରୁଛି ବୁଲେନି। ଏଇଟା ଆମର ଦୁରିଆ ଛକ। ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ ପାଣି ଦେଖନ୍ତୁ କେତେ ଜମିଛି ସେ ଜାଗାଟା। ସେ ଜାଗାଟାକୁ ମିନ୍ସ ଗଭର୍ଣ୍ଣମେଣ୍ଟକୁ କ'ଣ ଦେଖାଯାଉନି କି ଗୋଟେ ମେନ୍ ରୋଡ଼ଟା ଟାଇପ୍ର କହିବାକୁ ଗଲେ ଚଳେ। ତ ଓକେ, ଛାଡ଼, ଗଭର୍ଣ୍ଣମେଣ୍ଟ ଯାହା କରୁଛନ୍ତି କରନ୍ତୁ। ବର୍ଷା ଯୋଗୁଁ ଧୋଇଗଲା, ଏ ଘର ଫର ଭୁଷୁଡ଼ି ପଡ଼ିଲା, ଇଏ ରୋଡ଼ ଦୂର କଥା। ତ ଏବେ ଆମେ ଗଲୁ, ଷ୍ଟାର୍ଟ ହେଲା। ତ ଆପଣମାନେ ଦେଖୁଥିବେ ଆଣ୍ଡ ଚେଷ୍ଟା କରିବି କିଛିଟା ମିନ୍ସ ଗଲାବେଳର କିଛିଟା ଭଲ ଭ୍ୟୁ କିଛିଟା ଆପଣମାନଙ୍କ ସହିତ ଶୋ କରିବାକୁ। ତ ଏବେ ଆମେ କ୍ରସ୍ କରିଗଲୁଣୁ ବୋଧେ, ଏଇଟା ଆମର ସାଲେପୁର କ୍ରସ୍ କରିଗଲୁଣୁ। ତ ଆପଣମାନଙ୍କୁ ଏବେ ଆମେ ସାଲେପୁର କ୍ରସ୍ କରି କରିକି ଏବେ ଆମେ ଯାଉଛୁ, ମିନ୍ସ ଆମର ଏପଟେ ଦେଇକି ଯିବୁ, ଆମର ଫୁଲନଖରା ଦେଇକି ଯିବୁ। ତ ଏବେ ଆପଣ ଏଇଟା ଆମର ଆସିଗଲା। ତ ଏଠି ଆମର କଟକରେ ଆମେ ପହଞ୍ଚିବା ଉପରେ। ତ ଏବେ ଆମେ ଲେଫ୍ଟ ସାଇଡ଼୍ରେ ଯିବା, ଯଦି ଫୁଲନଖରା ଦେଇ ଯିବାର ଅଛି ବୋଲେ ଭୁବନେଶ୍ୱର। ତ ଏବେ ଆମେ ଯିବା। ତ ସକାଳୁ ସକାଳୁ ଏତେ ଟ୍ରାଫିକ୍ ପୋଲିସ ନାହାନ୍ତି। ତ ବେଳେବେଳେ କ'ଣ ହୁଏ ନା, ଚେକିଂ ବଗେରା ବି ହୁଏ ସକାଳୁ ଟାଇମ୍ରେ। ତ ଚେକିଂ ବି ଆକ୍ଚୁଆଲି ହେଉଥିଲା, ବଟ୍ ମିନ୍ସ ଇଣ୍ଟରସେପ୍ଟର ଗାଡ଼ି ଯେଉଁ ସ୍ପିଡ଼ ବ୍ରେକର୍ ଯେଉଁଟା ମାପନ୍ତି ସେଇଟା ଥିଲା। ତ ଏଇଟା ଏମିତି କିଛି ନାହିଁ। ଏବେ ଆମେ ଏଇଟା କାଠଯୋଡ଼ି ବ୍ରିଜ୍ ଆମେ ଏବେ କ୍ରସ୍ କରିବା। ତ ଦେଖନ୍ତୁ ପାଣି ତ ଆପଣ ଦେଖିପାରୁଥିବେ କି ନାହିଁ ଟିକେ ମୋତେ ସନ୍ଦେହ, କାରଣ ଦେଖାଯାଉନି ଯେହେତୁ ସକାଳୁ ସକାଳୁ ପୁରା। ତ ଟିକେ ଟିକେ ବର୍ଷା ବି ହେଉଥିଲା। ଦେନ୍ ଏବେ ଦେଖନ୍ତୁ ଆପଣ ମିନ୍ସ ଇଏ କରୁଛି ବୋଲେ ଆପଣ ଶୋ କରୁଛି। ଏଇଟା ଆମର କାଠଯୋଡ଼ି ବ୍ରିଜ୍ଟା। ଆପରେ ଆଉ ଗୋଟେ ବ୍ରିଜ୍ ବି କ୍ରସ୍ କରିବୁ ଆମେ। ତ ଭିଡ଼ିଓ ସହିତ ବନି ରହିଥାନ୍ତୁ ଏମିତି ଭାବେ ଲାଷ୍ଟ ଯାଏଁ। ଆପଣଙ୍କୁ ଗୋଟେ ମିନ୍ସ ଫୁଲ୍ ଫ୍ଲାଇଟ୍ ଜର୍ଣ୍ଣି ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନଙ୍କୁ ଗୋଟେ ବେସିକ୍ ଆଇଡ଼ିଆ ମିଳିଯିବ କ'ଣ କ'ଣ ଦରକାର, କ'ଣ କ'ଣ ନାହିଁ। ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ ଏବେ ଆଉ ଗୋଟେ ଯେଉଁ ଆପଣ କହୁଥିଲି ଯେମିତିକି ଆଉ ଗୋଟେ ବ୍ରିଜ୍ ପଡ଼ିଗଲା ଏଇଟା। ଓକେ ଫ୍ରେଣ୍ଡସ୍, ତ ଏଇଟା ସାୟଦ କୁଆଖାଇ ବ୍ରିଜ୍ ବୋଧେ। ତ ଏଇଟା ଆପଣ ଦେଖନ୍ତୁ ଆଣ୍ଡ ଏପଟ ସାଇଡ଼୍ରେ ବି ରାଇଟ୍ ସାଇଡ଼୍ର ଭ୍ୟୁ ବି ଆପଣ କିଛିଟା ଦେଖନ୍ତୁ। ଆଣ୍ଡ ଆକ୍ଚୁଆଲି ଯେଉଁ ସେକେଣ୍ଡ ବ୍ରିଜ୍ଟାର ମିନ୍ସ ନାଁଟା ମୁଁ ଆକ୍ଚୁଆଲି ଠିକ୍ ସ୍ପଟ୍ କରନ୍ତୁ ଆପଣ ଯଦି ଆମର ଭୁବନେଶ୍ୱରରେ ଟ୍ରାଫିକ୍ ରୁଲ୍ ନ ମାନିବେ। ଏପଟ ସାଇଡ଼୍ ଗୋଟେ କ'ଣ ଗୋଟେ ଇଣ୍ଡଷ୍ଟ୍ରିଆଲ୍ ଏରିଆ ବୋଧେ ଅଛି, କ'ଣ ଅଛି ମୁଁ ଜାଣିନି ସେଇଟା କ'ଣ। ତ ଚାଲନ୍ତୁ, ଏମିତି ଆମେ ଏବେ ଯାଉଛୁ ଫ୍ରେଣ୍ଡସ୍।
ଏ ରୋଡ଼ଟାକୁ ବି ଦେଖନ୍ତୁ, ଆପଣଙ୍କୁ ଫାଷ୍ଟରୁ ତ ଦେଖେଇଥିଲି, ଏ ରୋଡ଼ଟା ବି ଦେଖନ୍ତୁ। ଏ ରୋଡ଼ରେ ବି ଆପଣଙ୍କର ସେମ୍ ପ୍ରୋବ୍ଲେମ୍ ବୋଲେ ଉପରେ କାମ ହେଉଛି ବୋଲି, ମିନ୍ସ ଓଭର ବ୍ରିଜ୍ କାମ ହେଉଛି ବୋଲି। ତ ତଳ ପଟଟା ଦେଖନ୍ତୁ, ଏ ଭାଇ ଜଣକ ଯେଉଁ ସ୍କୁଟିରେ ଯାଉଛନ୍ତି, କି ପ୍ରକାର ହଇରାଣ। ଆକ୍ଚୁଆଲି ଏ ରାସ୍ତା ଯଦି ଆପଣ ଯାଉଥିବେ ନା, ଆପଣ ସାଇଡ଼୍ରେ ଗୋଟେ କାର୍ କିମ୍ବା ବସ୍ରେ ଯାଉଥିବ, ଆପଣ ପୁରା ଭିଜିଯିବେ। ତ ଦେଖନ୍ତୁ, ଏଗୁଡ଼ାକ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ନଜରରେ ଆସୁଥିବ କି ନାହିଁ ମୁଁ ଜାଣିନି। ତ ଫିଲହାଲ ଏଇଟା ଯଦି ଏଇ ବାଟରେ ଯଦି ନ କୌଣସି ପ୍ରକାରର ଗଭର୍ଣ୍ଣମେଣ୍ଟ ଇଏ ଯାଉଥିବେ, ଦେନ୍ ଏଇଟା କାମ ହେବ ବୋଲି ମୋତେ ଇଏରେ ଅଛି। ତ ଏନି ଆଉ ଏଇଟା ମୋତେ ଲାଗୁଛି କି ସେ ଯେଉଁ ପୂର୍ବ ଆପଣ ଦେଖିଲେ ଯେଉଁ କାଦୁଅ ଜାଗାଟା, ଯଥାଶୀଘ୍ର ଯଦି ଭିଡ଼ିଓଟା ଯେତେ ଜାଗାରେ ମାରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ସେ ଭିଡ଼ିଓଟା ପହଞ୍ଚିବା ଦ୍ୱାରା ସେମାନେ କାମ କରିବା ଷ୍ଟାର୍ଟ କରିନେବେ। ଆଣ୍ଡ ଯାହାଦ୍ୱାରା ଲୋକମାନଙ୍କର ଯେଉଁ ଅସୁବିଧା ହୁଏ, ସେଇଟା ଆଉ ଯେମିତି ପ୍ରୋବ୍ଲେମ୍ ଲୋକ ଫେସ୍ ନ କରନ୍ତି ସେ କାଦୁଅ ଯୋଗୁଁ। କାରଣ ସେ ଯୋଗୁଁ ବି ବହୁତ ହି ପ୍ରୋବ୍ଲେମ୍ ହେଉଥିବ, ଯେଉଁମାନେ କି ଯାଉଥିବେ, ଚାଲି ଚାଲି ଯାଉଥିବେ କିମ୍ବା ଗାଡ଼ି ସାଇଡ଼୍ରେ ଯାଉଥିବେ। ତ ଏନି ଆଉ ଏବେ ଆମେ ପହଞ୍ଚିଗଲୁଣୁ ଜୟଦେବ ବିହାର, ଏବେ କ୍ରସ୍ କରିବା।
ତ ଜଷ୍ଟ ପଛକୁ ଆମେ ରହିକି ଟିକେ ଚାହା ପିଇଲୁ। ଆଣ୍ଡ ସକାଳୁ ସକାଳୁ ଯେହେତୁ ଆସୁଛୁ, ତ ଚାହା ଘରେ ବି ପିଆ ହେଇଥିଲା, ବଟ୍ ଏବେ ଟିକେ ପିଆ ହେଇଗଲା। ଆଉ ତ ଚାଲନ୍ତୁ।
এটা স্টেশন ଗଲା ମଉସା।
Railway station. ମୁଁ ଭିଡ଼ି ଦେବି କି?
ତ ଏବେ ଆମେ ଜଷ୍ଟ ଯେଉଁ ଆମର ଏୟାରପୋର୍ଟ ଅଛି, ଏୟାରପୋର୍ଟ ରୋଡ଼କୁ ବାଟ, ତ ଏବେ ସେଠି ଏଣ୍ଟ୍ରି କରିବୁ। ତ ଆମେ ଆକ୍ଚୁଆଲି ଟିକେ ବାଟ ବୁଲିକି ଆଗକୁ ପଳେଇଥିଲୁ। ତ ଫିର୍ ମାନେ ଦେଖାଗଲା କି ଏଇଟା ମିନ୍ସ ଲେଖା ହେଇଥିଲା। ମୁଁ କହୁଛି ସେ ଡ୍ରାଇଭର ଭାଇକି, କିନ୍ତୁ ସେ ଟିକେ ଅନ୍ୟମନସ୍କ ଥିଲେ, ତ ଆଗକୁ ପଳେଇଥିଲେ। ତ ଫିର୍ ବି ଆମେ ରିଟର୍ନ ମିନ୍ସ you turn ନେଇକି ପୁଣି ଆସିଲୁ। ତ ଏମିତି ତ ଦେଖନ୍ତୁ। ଆଣ୍ଡ ତ କୁକୁର ଗୁଡ଼ାକ ଆକ୍ଚୁଆଲି ରାସ୍ତା ମଝିରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି। ସେଇଲାଗି ଦେଖୁଥିବେ ପ୍ରାୟ ଟାଇମ୍ ଆପଣ ଯଦି ଏନ୍ଏଚ୍ ଉପରେ ଯାଉଥିବେ, କୁକୁର ଗୁଡ଼ାକ ପୁରା ଫାଁ ହେଇ ପଡ଼ିଥିବେ ସବୁ। ସେମାନେ ହର୍ନ ମାରିଲେ ମାନେ ଦୌଡ଼ନ୍ତି ଗୋଟେ ଗୋଟେ କୁକୁର ରାସ୍ତା ମଝିରେ। ତ ସେଇଟା ତାଙ୍କ ପ୍ରୋବ୍ଲେମ୍, ଯେଉଁଟାକି ତାଙ୍କର ଆୟୁଷର ଶେଷ ଦିନ ଥାଏ, ସେଥିଲାଗି ମରିଯାଆନ୍ତି ସେମାନେ ପ୍ରାୟ ଟାଇମ୍ କୁକୁର ଗୁଡ଼ାକ। ଯେତେବେଳେ ବି ଆପଣ ଗାଡ଼ି ଚଲାଉଛନ୍ତି, ଟିକେ ଦେଖି ଚାହିଁ ଚଲାଇବେ। କିନ୍ତୁ ଟ୍ରକ୍ ଗୁଡ଼ା ତ ଆଉ ଦେଖିପାରିବେନି ନା, ତ ଏତେ ତାଙ୍କର ଗ୍ରାଉଣ୍ଡ କ୍ଲିୟରାନ୍ସ ସେ ଦେଖିପାରୁନଥିବେ। ତେଣୁ ଯେଉଁମାନେ ବି କାର୍ ଚଲାଉଛନ୍ତି, ସେମାନଙ୍କୁ ନିବେଦନ କି ସେମାନେ ଟିକେ ଦେଖି ଚାହିଁକି ରୋଡ଼ ଚଲାନ୍ତୁ। ଗୋଟେ ଯଦି ଟିକେ କେଉଁଠି କୁକୁର ବଗେରା ଆଉଛନ୍ତି, ସେଇଟା ଟିକେ ସ୍ଲୋ କରିନେବେ। ଓକେ ଫ୍ରେଣ୍ଡସ୍, ତ ଏବେ ଆମେ
ଟର୍ମିନାଲ 1 2
ଏଣ୍ଟ୍ରି କରିବା। ମିନ୍ସ ଆମର ଅଛି ଗେଟ୍ 2ରେ, ମିନ୍ସ ଏୟାର ଏସିଆର ଯେହେତୁ ଅଛି ପ୍ଲେନ୍, ତ ଗେଟ୍ 2ରେ ଅଛି। ତ ଏୟାର ଏସିଆ ପାଖକୁ ଯାଇକି ସେଥିରେ ଲଗ୍ଇନ୍ ମିନ୍ସ କ'ଣ କୁହନ୍ତି, ବୋର୍ଡ଼ିଂ ବଗେରା କରିବାର ଅଛି। ଦେନ୍ ତାପରେ ଚେକିଂ ବଗେରା ହେବ। କ'ଣ କେମିତି ହେଲା ସବୁ ଆପଣଙ୍କ ସହିତ ସେୟାର କରିବି, ତ ଭିଡ଼ିଓ ସହିତ ବନିଥାନ୍ତୁ। ଆମେ ମିନ୍ସ ଏୟାରପୋର୍ଟରେ ପହଞ୍ଚିଗଲୁଣି। ତ ଏବେ ଟାଇମ୍ ହେଇଥିଲା ଆକ୍ଚୁଆଲିରେ 7ଟା 10-15 ହେଇଥିଲା। ତ ଆମେ ଏବେ ଏୟାରପୋର୍ଟରେ ମିନ୍ସ ପହଞ୍ଚିଗଲୁଣୁ ଗାଡ଼ି ପାର୍କିଂ କରିକି। ମିନ୍ସ ବାପା ଆମେ ଯେହେତୁ ବି ଆସିଥିଲେ, ତ ଗାଡ଼ି ପାର୍କିଂ କରିକି, ଯେହେତୁ ଆମର ଟିକେ ମିନ୍ସ ବ୍ୟାଗ୍ର ଟିକେ ଓଜନ ଥିଲା ଅଧିକା, 1 କିଲୋ, ତ ଆମେ ଭାବୁଥିଲୁ କି ଭାବିଛୁ କି ଛାଡ଼ିଦେବେ ବୋଲି, ବଟ୍ ଜଣା ନାହିଁ। ଆକ୍ଚୁଆଲି ଏଠି ପହଞ୍ଚିଲା ପରେ ଜଣାପଡ଼ିବ। ମିନ୍ସ ୱେଟ୍ ଚେକିଂ ହୁଏ, ସେଠି ଜଣାପଡ଼ିବ ମିନ୍ସ କ'ଣ ୱେଟ୍ ଅଧିକା ହେଲେ ଛାଡ଼ୁଛନ୍ତି କି ନାହିଁ। ତ ସେଇଟା ଦେଖିଲା ପରେ ଆମେ ବାପା ଆମେ କଲ୍ କରି କହିବୁ। ଆଉ ଯଦି ୱେଟ୍ ଅଧିକା ଥିବ ବୋଲେ ତ ଜିନିଷ ବି କାଢ଼ିବାକୁ ପଡ଼ିବ, ତ କାହାକୁ ଦେବୁ? ତ ମୋ ବାପା ତାଙ୍କୁ କହିଲୁ କି ତମେ ରହିଯାଅ, ଆମର ସବୁ କାମ ସରିଲା ପରେ ଫୋନ୍ କଲା ପରେ ଯିବୁ। ତ ସେମାନେ ଏବେ ଆମକୁ ଛାଡ଼ିଦେବେ ଆଣ୍ଡ ତାପରେ ପାର୍କିଂରେ ଗାଡ଼ି ରହିବ, ସେମାନେ ଟିକେ ଏଇଠି ୱେଟ୍ କରିଥିବେ। ଆଉ ତ ଏବେ ଦେଖନ୍ତୁ, ଏଇଟା ଆମର ଯେଉଁଟା ଏଣ୍ଟ୍ରି କରିନେଲା ପରେ ସେ ଆପଣଙ୍କର ଏଣ୍ଟ୍ରି ପାଖରେ ଯେହେତୁ ମୋବାଇଲ ମୁଁ ଆପଣଙ୍କୁ ଶୋ କରିପାରିବିନି। ଏଣ୍ଟ୍ରି କଲାବେଳେ ଆପଣଙ୍କର ବୋର୍ଡ଼ିଂ ପାସ୍ ମାଗିବେ। ଦେନ୍ ଏଇଟା ହେଉଛି ଆପଣଙ୍କର ଗୋଟେ ବ୍ୟାଗେଜ୍ ସ୍କାନ୍ ହୁଏ। ଓକେ, ମାନେ କ'ଣ ଅଛି ବ୍ୟାଗ୍ ଭିତରେ। ତ ପ୍ରାୟ ଟାଇମ୍ ଏଇଟାରେ କ'ଣ ହୁଏ ନା, ଓନ୍ଲି ଯଦି ଆପଣ ଯଦି କିଛି ମାରଣାସ୍ତ୍ର ଲାଇକ୍ ବନ୍ଧୁକ ବଗେରା ନିଅନ୍ତି, ତ ସେଗୁଡ଼ାକ ଆପଣଙ୍କୁ ଏଠି ସ୍କାନରରେ ଧରା ପଡ଼ିବ। ବଟ୍ ଖାଇବା ଜିନିଷ ଆପଣ ଏଥିରେ ଆରାମସେ ନେଇପାରିବେ। ଏଇଟା ହେଉଛି ବ୍ୟାଗେଜ୍ ସ୍କ୍ରିନିଂ। ଦେଖନ୍ତୁ, ସେପଟେ ଆପଣ ବ୍ୟାଗ୍ ଆରାମସେ ପକେଇଲେ। ଆଣ୍ଡ ଏଇଟା ଦେଖନ୍ତୁ, ମୋ ବ୍ୟାଗ୍ ଆସିଯାଇଛି। ଆଣ୍ଡ ଏହାପରେ କ'ଣ ହେବ ନା, ସେଟା ଆପଣଙ୍କର ସେ ଯେଉଁଟା ସିଲ୍ ବୁଲେଇବେ ତାଲା ଉପରେ। ତ ଦେଖନ୍ତୁ, ସିଲ୍ ବୁଲେଇଲା ପରେ ଏବେ ଆପଣଙ୍କର ଆସିଯିବେ, ଆପଣ ଏଠି ୱେଟ୍ ଚେକିଂ ପାଇଁ ଆସିଯିବେ। ତ ୱେଟ୍ ଚେକିଂ ପାଇଁ ଆସିଗଲା ପରେ ଆପଣଙ୍କୁ ଫିର୍ ୱେଟ୍ ବଗେରା ଯାହା ଥିବ ଆପଣ ଦେଖିକି ଆପଣ ପୁଣି ତାଙ୍କୁ ସେଗୁଡ଼ା କାର୍ଡ଼ ଦେବେ। ତାପରେ ଆପଣ ସେଇଟା ମିନ୍ସ ଗୋଟେ ଦେବେ, ଆପଣଙ୍କର ଯେଉଁଟା ବୋର୍ଡ଼ିଂ କାର୍ଡ଼ ଦେବେ, ବୋର୍ଡ଼ିଂ ପାସ୍ଟା, ସେଇଟା ଆପଣ ତାକୁ ନେଇକି ଯିବେ। ତ ଏବେ ଆମେ ଯାଇଛୁ। ଓକେ ଫ୍ରେଣ୍ଡସ୍, ତ ଏବେ ଆମେ ଯାଉଛୁ ମିନ୍ସ ଯେଉଁଠି ବି ଆମର ଅଛି ଗେଟ୍ 2ରେ। ତ ଆମେ ତାକୁ ସେଠି ବସିବୁ ଯାଇକି, କାରଣ ଏବେ ଜଷ୍ଟ 7:45 ହେଇଛି। ତ ଏଇଠି ଆମର ଦେଖନ୍ତୁ, ଏଇଟା ଯେଉଁ ହ୍ୟାଣ୍ଡ ବ୍ୟାଗ୍ଟା ଆମେ ନେଇଥାଉ, ସେଇଟା ଏବେ ସିକ୍ୟୁରିଟି ଚେକ୍ ହେଉଛି।
ତ ଦେଖନ୍ତୁ, ଏଇ ଟାଇପ୍ର ଆମର ସେପଟେ ଚେକ୍। ଆଣ୍ଡ ଏବେ ମୋ ବ୍ୟାଗ୍ର ଅବସ୍ଥା ଦେଖନ୍ତୁ, ମାନେ ଯାହା ବି ନେଇଥିଲି ସବୁ କାଢ଼ିବାକୁ ପଡ଼ିଲା। ମାନେ ପୁରା ବାଧ୍ୟ କଲେ କି ଟୋଟାଲ୍ ଉପରେ ଆପଣଙ୍କୁ କାଢ଼ିବାକୁ ପଡ଼ିବ, ମାନେ ସେ ବ୍ୟାଗ୍ରେ ଯାହା ବି ପୁରେଇଛ ତୁମେ କାଢ଼, ମିନ୍ସ ଯେଉଁ ଟ୍ରେରେ ଅଛି ସେଗୁଡ଼ାକୁ ସାଇଜ୍ରେ କାଢ଼। ତ ଏବେ ଦେଖନ୍ତୁ, ସମସ୍ତେ ପ୍ରାୟ ସେୟା ହିଁ କରୁଛନ୍ତି। ତ ଏବେ ଆମର ଚେକିଂ ଟାଇମ୍ ହେଇଗଲାଣି, ନହେଲେ 8ଟା ଆମର ଯେତିକି ସବୁ ସିକ୍ରେଟ୍ ବଗେରା, ମିନ୍ସ ସିକ୍ୟୁରିଟି ଚେକ୍ ବଗେରା କରିକି ଆମେ ଏଣ୍ଟ୍ରି କରିଥିଲୁ ଆଣ୍ଡ ବସିଥିଲୁ। ତ ଏବେ ଆମର ଟାଇମ୍ ହେଇଗଲା, ତ ଏବେ ଆସିକି ଆମ ବସ୍ ନେବ। ତ ବସ୍ରେ ଏବେ ଆମେ ଫିଲହାଲ ବସିଗଲୁଣି। ତ ଏବେ ଟାଇମ୍ ହେଇଗଲାଣି ଆରାଉଣ୍ଡ 8:45, ଯେହେତୁ ଆମେ 9:05ରେ ଟେକଅପ୍ କରିବ ମିନ୍ସ ପ୍ଲେନ୍। ତ ଦେଖନ୍ତୁ, ଏବେ ଆମେ ଏଣ୍ଟ୍ରି ବସ୍ରୁ ଓହ୍ଲେଇବା ଓହ୍ଲେଇବା ଉପରେ ଓହ୍ଲେଇଲା ପରେ ଆମେ ଯେଉଁ ଆମର ଲାଗିଥାଏ ପ୍ଲେନ୍କୁ ଏଣ୍ଟ୍ରି କରିବାକୁ, ତ ସେଇଟା ଏବେ ଆମେ ଏଣ୍ଟ୍ରି କରୁଛୁ।
ତ ବ୍ୟାଗ୍ କହୁଥିଲୁ ସେଠି ଅଛି। ଆରେ ଆସ।
ଓକେ ଫ୍ରେଣ୍ଡସ୍, ତ ଏବେ ଆମେ ପ୍ଲେନ୍ ଭିତରକୁ ଏଣ୍ଟ୍ରି କଲୁ ଆଣ୍ଡ ସେଠି ଯେଉଁ ଏୟାର ହୋଷ୍ଟେସ୍ ମାନେ ଥିଲେ, ମାନେ ସବୁ ଏରୋପ୍ଲେନ୍ରେ ଏମାନେ welcome କରନ୍ତି, ତ ସେଇଟା କ୍ୟାପଚର୍ କରିପାରିଲିନି। ତ ଆମର ସିଟ୍ ଥିଲା 3A, ତ ନହେଲେ ମୋର ଥିଲା 4A, ଦିଦିର ଥିଲା 3A। ତ ମୁଁ କହିଲି ଏକ୍ସଚେଞ୍ଜ କରିନେବା, 3Aଟା ମୋର।
ବ୍ୟାଗ୍ଟା କୋଉଠି ପୁରେଇବାରେ?
ତ ଏବେ
ପ୍ଲେନ୍ ଭିତରେ ବସିଗଲୁଣି। ଆପଣ ଦେଖିଥିବେ, ପ୍ଲେନ୍ରେ ଯେତେବେଳେ ଏଣ୍ଟ୍ରି କଲୁ ସେତେବେଳେ ଆମକୁ ଦେଲେ ଏଇଟା ଗୋଟେ ୱିଣ୍ଡସିଲ୍ଡ ଦେଲେ, ମାସ୍କ ବି ଦେଇଛନ୍ତି। ଆଣ୍ଡ ଚେକିଂ ବଗେରା ଯାହା ବି ହେଲା ମୁଁ ଆପଣଙ୍କୁ ସବୁ ସେୟାର କଲି ଆଣ୍ଡ ଏଣ୍ଟ୍ରି କଲାବେଳେ ବି ସେୟାର କଲି। ଆଣ୍ଡ କିଛିଟା ମିନ୍ସ ଏରୋପ୍ଲେନ୍ ଯେତେବେଳେ ବି ମିନ୍ସ ସ୍କାଇରେ ମାନେ ଫ୍ଲାଏ କଲାବେଳେ ବି କିଛିଟା ଇନପୁଟ୍ ଦେବି, ଟ୍ରାଏ କରିବି। ତ ଚାଲନ୍ତୁ ୱେଟ୍ କରିବା କେତେବେଳେ ଫ୍ଲାଇଟ୍ ଆମର ତ ଅଛି 9:05ରେ ଛାଡ଼ିବ, ତ କେତେବେଳେ ଫ୍ଲାଏ ଟେକଅପ୍ ନେଉଛି ଦେଖିବା। ଓକେ ଫ୍ରେଣ୍ଡସ୍, ତ ବାସ୍ ଏବେ ଦେଖିନିଅନ୍ତୁ, ଆଉ ଥରେ ଆପଣଙ୍କୁ ଦେଖେଇ ନେଉଛି। ଏଇଟା ଆମର ଅଛି ଆକ୍ଚୁଆଲି ଏୟାର ଏସିଆର। ତ ଓକେ ଫ୍ରେଣ୍ଡସ୍, ତ ଏବେ ଫ୍ଲାଏ ହେଲେ ଟେକଅପ୍ ହେଲା ବେଳେ ମିନ୍ସ ରନିଂ ୱେରେ ବି ମୁଁ ଆପଣଙ୍କୁ ସବୁ ସେୟାର କରିବି। ଓକେ ଫ୍ରେଣ୍ଡସ୍, ତ ଏବେ ଆପଣଙ୍କୁ ଦେଖାଉଛି ଆମେ କେଉଁପଟେ ଏଣ୍ଟ୍ରି କଲୁ। ତ ଆପଣ ଦେଖିପାରୁଥିବେ ଏଠି ଏଇଥିରେ ଯେଉଁଟା ଆପଣଙ୍କୁ ରେଡ଼୍ କଲର୍ ଶୋ କରୁଛି, ସେଇଠି ଆମେ ଏଣ୍ଟ୍ରି କଲୁ। ଆଣ୍ଡ ଲଗେଜ୍ ହେରିକା ସେ ପଛପଟ ସାଇଡ଼୍ରେ ଇଏ ହେଇଛି, ଏଣ୍ଟ୍ରି ହେଇଛି। ତ ଏଇପଟ ସାଇଡ଼୍ରେ ଆପଣ ଏଣ୍ଟ୍ରି କରିବେ, ସେଠି ଦୁଇ ଜଣ ଥିବେ, ସେଠି welcome ଆପଣଙ୍କୁ କଲେ ଆମକୁ ଆଣ୍ଡ ଭଲ ଲାଗିଲା ବି। ଓକେ, ତ ବ୍ୟାଗ୍ ବଗେରା ରଖିବା ପାଇଁ ଉପରେ ଅଛି, ଆପଣ ଦେଖିପାରୁଥିବେ। ଆଣ୍ଡ ସେଟା ଯେତେବେଳେ ଏରୋପ୍ଲେନ୍ ଷ୍ଟାର୍ଟ ହେଇଯିବ ଦେନ୍ ହେବ। ଏବେ ଦେଖୁଥିବେ, ଏଗୁଡ଼ାକ ପଡ଼ୁଛି ସବୁ, ଦେଖନ୍ତୁ। ସେଟା ଲଗେଜ୍ ପଡ଼ିଲା, ଦେନ୍ ଆପଣଙ୍କର ଏଗୁଡ଼ା ସବୁ ଏବେ ଲୋଡ଼ ହେଇଗଲା। ଆପଣ ଦେଖିପାରୁଥିବେ, ସବୁ ଲାଇନ୍ ବାଇ ଲାଇନ୍ ବାଇ ସେ ସବୁ ଲୋଡ଼ କରି କରି ଆସିବେ। ଆଣ୍ଡ ଆପଣଙ୍କର ସିଟ୍ ବେଲ୍ଟ ଆପଣଙ୍କର ଏଠି ମିଳିଯିବ। ଆପଣ ଏଠି ସିଟ୍ ବେଲ୍ଟଟାକୁ ବି ଠିକ୍ କରି ପିନ୍ଧି ନେବେ। ତ ସିଟ୍ ବେଲ୍ଟ ମୁଁ ପିନ୍ଧିଦେଲା ପରେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଏଣ୍ଟ୍ରି କଲାବେଳେ ଯେଉଁ ଗାଡ଼ିଟା ଲାଗିଥିଲା, ସେଇଟା ଏବେ ଜଷ୍ଟ ପାସ୍ କରିଯାଇଛି।
पर लॉगिन कर सकते।
ତ ଫ୍ରେଣ୍ଡସ୍, ଏଇଟା ଆପଣ ଦେଖିପାରୁଥିବେ, ଏଇଟା ମିନ୍ସ ରାଉଣ୍ଡ ନେଉଛି, ଟର୍ନ ନେଉଛି, ଦେନ୍ ଟେକ୍ ନେବ। ତ
ये आपकी कुर्सी की पेटी है। कुर्सी की पेटी बांधने के लिए इस मेटल टिप को बकल में डालें और पट्टी खींचकर इसे कस लीजिए। पेटी खोलने के लिए फ्लैप उठाइए और दोनों छोरों को अलग कर दीजिए। यदि इस प्रकार का ऑक्सीजन नकाब आपकी कुर्सी के ऊपर लगे पैनल से बाहर आए तो उसे तुरंत अपनी ओर खींचें और इस तरह नाक और मुंह ढककर सामान्य ढंग से सांस लेते रहें। दूसरों की सहायता करने से पहले अपना नकाब ठीक से पहन लें। आपकी रक्षा जैकेट आपकी कुर्सी के नीचे रखी है। यदि आपातकालीन स्थिति में विमान को पानी पर उतरना पड़े तो इस रक्षा जैकेट को इस तरह पहने और पट्टी अपनी कमर पर कस के बांध लें। रक्षा जैकेट को सिर्फ द्वार के निकट ही फुलाएं। इसे फुलाने के लिए इस लाल डोरी को मजबूती से खींचें। आपसे निवेदन है कि निकासी द्वार तक पहुंचने से पहले अपनी रक्षा जैकेट को ना फुलाएं, क्योंकि इससे विमान से निकलने में बाधा आ सकती है। आपके रक्षा जैकेट को अधिक फुलाने के लिए इसमें एक नली दी गई है, जिसमें इस तरह हवा भरकर फुला लें। पानी के साथ संपर्क में आते ही ये बत्ती जल जाएगी और ये सीटी ध्यान आकर्षित करने में आपकी सहायता करेगी। इवैक्यूएशन स्लाइड्स हर द्वार पर मौजूद हैं।
ଏଠି ଆମର ଇଏ କରନ୍ତି, ମିନ୍ସ କ'ଣ କ'ଣ କରିବାକୁ ପଡ଼ିବ ସେଟା ଶିଖଉଛନ୍ତି ଏବେ ସେଠି।
इस विमान पर 8 आपातकालीन द्वार हैं। दो विमान के पिछले हिस्से में, चार ओवरविंग पर और दो द्वार विमान के अगले हिस्से में हैं।
ଆପଣମାନେ ଦେଖିପାରୁଥିବେ କେମିତି କ'ଣ ସେଫ୍ଟି ଆପଣଙ୍କ ହାତରେ ରହିବ।
याद रहे, आपका नजदीकी द्वार आपके पीछे भी हो सकता है।
ମାନେ ଟେକଅପ୍ ନେଲା ପରେ ଟେକଅପ୍
विमान में धुआं मौजूद होने पर फर्श पर लगे फ्लोरेसेंट मार्क आपको निकटतम द्वार तक पहुंचाने में मदद करेंगी। सुरक्षा निर्देश पत्र आपकी सीट पॉकेट में रखा है, इसे ध्यान से पढ़ लें। जो अतिथि ओवरविंग द्वारों पर बैठे हुए हैं, उनसे निवेदन है कि वे इन द्वारों की संचालन विधि को ध्यान से पढ़ें और समझ लें। धन्यवाद। Ladies and gentlemen, we will now we ask for your full attention to the Groove in front of you.
ଦେଖନ୍ତୁ, actually take-off କେତେ ଟାଇମ୍ ଲାଗେ।
This is your seat belt.
ଏଇଟା ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓଟା ହିଁ share କରୁଛି।
To fasten, insert the metal tip into the buckle and tighten the belt by pulling the strap.
ତ ଏବେ
To open, lift the flap and pull the ends apart. Whenever the seatbelt sign is on, you must return to your seat and fasten your seatbelt securely. Should an oxygen mask like this automatically drop from the compartment above you, immediately pull the mask firmly towards you.
ଟ୍ରାକ୍ ବି ବୋଧେ ଆସିଗଲାଣି ମୋତେ ଯାହା ଲାଗୁଛି। ତ ଆପଣ ଦେଖୁଥାନ୍ତୁ।
Place the mask over your nose and mouth and breathe normally.
Announcement ବି ହେଉଛି, ତ ମୁଁ ବି try କରୁଛି କି ଜୋର କଥା କହିବାକୁ, ଯାହାଦ୍ୱାରା କି ଆପଣ ଠିକ୍ସେ ଶୁଣିପାରିବେ ମୋ ଭଏସଟାକୁ।
Place your own mask first before assisting others under your care. Your life jacket is under your seat. To use it, slip it over your head like this. Clip on the waistband and pull it tight.
ମାଇକ୍ଟାକୁ ବି ମୁଁ ପୁରା ପାଖରେ ହିଁ ରଖିଛି।
At the exit, before leaving the aircraft, pull the red tag to inflate your life jacket. Do not inflate your life jacket until you are at the exit, as this would slow down the evacuation flow. Your life jacket has an oral tube for further inflation.
ଦେଖନ୍ତୁ ଆପଣ।
The light comes on when in contact with water and hears a whistle to attract attention. Evacuation slides are located at all exits. There are 8 emergency exits on this aircraft, 2 main doors in the rear of the aircraft, 4 over the wings, and 2 main doors in the forward of the aircraft.
ଚାଲିଛି।
At this time, please note the emergency exit closest to you. Remember the closest exit may be behind you.
and video ସହିତ ବନେଇକି ଥାନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ କେତେ height ପର୍ଯ୍ୟନ୍ତ ଯାଉଛି, କ'ଣ କରୁଛି, ସେଗୁଡ଼ା ନିହାତି ଭାବେ ଆପଣଙ୍କ ସହିତ ସେୟାର କରିବି।
If smoke is present, please keep low and follow the fluorescent path to the nearest exit. A copy of the safety information card is placed in the seat pocket in front of you.
okay friends, ତ
Please read it carefully. Guests seated next to an emergency exit are requested to study the operation of these exits in the safety information card.
take-off ନେବା ପାଇଁ ଏଇଟା ଆମର ଯେଉଁ ରନୱେ ଥାଏ, ତ ସେଥିରେ ଚାଲିଛି।
Thank you for your attention.
ଏପଟ ସାଇଡ଼ରେ ଦେଖନ୍ତୁ, ସେଠି ପୋଖରୀଟା ଅଛି।
दिव्य सूचना, कृपया ध्यान दें। एक महत्वपूर्ण घोषणा है। यदि आपातकालीन स्थिति में कैबिन के दबाव में कमी होने के कारण ऑक्सीजन नकाब आपकी कुर्सी के ऊपर लगे पैनल से बाहर आए, तो आप अपना ऑक्सीजन नकाब का उपयोग करने से पहले अपने फेस मास्क और फेस शील्ड को हटा दें और तुरंत ऑक्सीजन नकाब को अपने ओर खींचें और नाक और मुंह ढककर सामान्य ढंग से सांस लेते रहे।
ଟେକଅଫ୍ ନେଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ପୁରା ଶୋ କରିବି। ଆପଣ ଭିଡ଼ିଓ ସହିତ ବନେଇକି ଥାନ୍ତୁ, ଯାହାଦ୍ୱାରା କି କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଜାଣିପାରିବେ କି କେତେ ସମୟ ଆକ୍ଚୁଆଲି ଲାଗେ। ତ ଦେଖନ୍ତୁ, ଆପଣ ଦେଖୁଥାନ୍ତୁ ସେମିତି ଭିଡ଼ିଓକୁ ଯେତିକି ଟାଇମ୍ ଲାଗୁଛି।
सक्रिय होने के बाद ऑक्सीजन बैग का पूरी तरह से फूला न होना सामान्य है। धन्यवाद। Ladies and gentlemen, this is an important announcement.
ପୁରା full video on କରି ରଖିଛି, but ମୁଁ ଭିଡ଼ିଓ of ହିଁ କରିନି।
In case of loss of cabin pressure, you must remove your face mask and face shield before using the cabin oxygen mask.
ତ ଦେନ୍ ଏଇଟା ଟେକଅଫ୍ ନେବ। and flight up ମାନେ take-off
Oxygen flow will start once the mask is pulled towards you.
fly କଲା ପରେ ବି ମୁଁ ଆପଣଙ୍କ ସହିତ କିଛିଟା ଭିଡ଼ିଓ ବି share କରିବି।
Please note, it is normal for the oxygen bag not to fully inflate after activation.
ତ ସେତେବେଳେ ବି ଆପଣ ଦେଖିନେବେ।
Thank you.
ଏବେ ସ୍ପିଡ଼ ନେଲା, ଟେକଅଫ୍ ଯେଉଁ ବୁଲେ, ଏଇଟା ଆକ୍ଚୁଆଲି ବୁଲୁଛି ବି। ତ ଦେଖନ୍ତୁ, ଲାଇଟ୍ ବଗେରା ଲାଗିଛି, କାହିଁକିନା ଜାଣିବା ପାଇଁ ସୁବିଧା ହେବ। ଏବେ ଏଇଟା ବୁଲିଲା, ଆପଣଙ୍କୁ ଲାଗୁଥିବ, ଲାଗୁଛି କି ଏଇଟା ବୁଲିଲା ଟାଇପ୍ର। ରନିଂ କରିବା ଷ୍ଟାର୍ଟ କଲା। ଆପଣ ଦେଖୁଥାନ୍ତୁ କେତେ ଜୋର ଏଇଟା ରନିଂ କରୁଛି। ଏବେ ଫ୍ଲାଏ ଅଫ୍ ନେବ ବୋଧେ। ବର୍ତ୍ତମାନ ଷ୍ଟାର୍ଟ କରିବା ଆମ ଓଡ଼ିଆ ଭାଷାରେ କହିଲେ। ତ ସ୍ପିଡ଼ ହେଇଗଲାଣି ଆମର ଗାଡ଼ି। ଏବେ ପିକଅପ୍ ନେଇଯାଇଛି। ଯାହାଦ୍ୱାରା କି ଆପଣ ଦେଖିପାରୁଥିବେ, ଏଠି ଦେଖନ୍ତୁ କେତେ ତଳେ ଓ ଭୁବନେଶ୍ୱର ପୁରା ମାନେ ସହର ଗୁଡ଼ା ପୁରା ଛୋଟ ଛୋଟ ଦେଖାଗଲାଣି। ଅଲମୋଷ୍ଟ ଟେକଅଫ୍ ନେଇଗଲାଣି। ତ ଏବେ ଆଉ କିଛି ଦେଖେଇବା ସମ୍ଭବପର ନୁହେଁ। ତ ଏବେ ଆପଣ ବାଦଲ ଗୁଡ଼ା ହିଁ ଦେଖିବେ। ତ ବାସ୍, ଦେଖାହେବ। ଏମିତି ମାନେ କହିବାକୁ ଗଲେ ଏଇଟା ସେ ଇଏରେ ଅଛି। ଆପଣ ଦେଖନ୍ତୁ, ବାଦଲ ଗୁଡ଼ା କି ସୁନ୍ଦର ଲାଗୁଛି। ତ ଏখানে ଏରକମ ଭାବେ ଏମିତି ସେମିତି ଓଲଟାଣି ଝୁଲୁଛି ପୁରା, ଟାଇପ୍ ଅଫ୍ ଝୁଲିବା କହିଲେ ଚଳେ। ଦେଖୁଥିବେ, ବାଦଲ ଗୁଡ଼ା ଯେମିତି ଲାଗୁଛି ପୁରା ପାହାଡ଼ ଭଳିଆ ଠିଆ ହେଲା ଭଳିଆ। ଓକେ ଫ୍ରେଣ୍ଡସ୍, ତ ବାସ୍ ଏମିତି କିଛି। ଆଉ କ'ଣ ଦେଖିବେ ଆପଣ? ଟେକଅଫ୍ ତ ନେଇ ଇଏ ହେଲାଣି। ଯେତେବେଳେ ଲ୍ୟାଣ୍ଡ କରିବ, ସେତେବେଳେ ମୁଁ ଆପଣଙ୍କୁ ପୁଣି ଭିଡ଼ିଓ ସହିତ ବନି ରହିଥାନ୍ତୁ। ଯେମିତି ଆପଣଙ୍କୁ ଫାଷ୍ଟ କହିଛି, ଲ୍ୟାଣ୍ଡ କଲାବେଳେ ବି ମୁଁ ଆପଣଙ୍କ ସହିତ ସେୟାର। ଏବେ ଇଏ ଲେଭେଲ୍ ନେଉଛି ଆକାଶରେ। ତ ଏପଟେ ଆକ୍ଚୁଆଲି ବର୍ଷା ନ୍ୟୁଜ୍ ବର୍ଷା ହେବାର ଥିଲା, କିନ୍ତୁ ବର୍ଷା ହେଇନି। ତ ଏବେ ବି ମାନେ ଦେଖାଯାଉଛି।
ପୁରା ମେନ୍ ସିଟ୍ ୱିଣ୍ଡୋ ସିଟ୍ରେ ବସିବାର ଗୋଟେ ହିଁ ଭଲ ଫାଇଦା ଏଇଟା। ତ ମୁଁ ସେ ଲାଗି ୱିଣ୍ଡୋ ସିଟ୍ରେ ହିଁ ଗଲି କି ଆପଣମାନଙ୍କ ସହିତ ସେୟାର କରିପାରିବି। ଆପଣ ଦେଖିପାରୁଥିବେ ବାଦଲ ଗୁଡ଼ା କେମିତି ରହିଥାଏ। ତ ଏବେ ଟାଇମ୍ ବାଜିଗଲାଣି 9ଟା 17। ତ ଅଲମୋଷ୍ଟ ଆମର 2 ଘଣ୍ଟା ଅଛି। ତ 2 ଘଣ୍ଟା ଯାକେ ତ ଭିଡ଼ିଓ ସେୟାର କରିହେବନି। ଯେତେବେଳେ ଯାକେ ଦେଖୁଥାନ୍ତୁ, ବାଦଲ ଗୁଡ଼ା କେମିତି ପୁରା ମାନେ ବର୍ଷା ବର୍ଷା ଟାଇପ୍ର ହିଁ ରହୁଛି। ତ ଏବେ ମୁଁ ଭିଡ଼ିଓ ଅଫ୍ କରୁଛି ଆଣ୍ଡ ଆଉ କିଛି ସମୟ ଗଲା ପରେ ପୁରା ଯେତେବେଳେ ମୁଁ ଦେଖିବି କି ଆଉ କିଛି ଦେଖାଯାଉନି ତଳରେ, ତ ସେତେବେଳେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, କହିବାକୁ ଗଲେ ବହୁତ ହି ହାଇଟ୍ ନେଇଗଲେ ମୁଁ ଅଲରେଡ଼ି। ତ ବହୁତ ହି କମ୍ ଇଏରେ ଦେଖାଯାଉଛି। ବହୁତ ହି ଯେତେ ଦେଖାଯାଉଥିଲା ଆମର, ତ ଏବେ ଦେଖାଯାଉନି। ଆପଣଙ୍କର ସାଇଡ଼୍ ଟାଇପ୍ର ରହୁଛି। ଦେଖନ୍ତୁ, ବଢ଼ିଆ ଭିଉ। ବାଦଲ ଗୁଡ଼ା ଏମିତି ଭସା ଭସା।
दिव्य सूचना।
ତ ଏବେ ଯେଉଁ ଆମର ଯେହେତୁ ଏୟାର ଏସିଆ ଥ୍ରୋରୁ ବୁକିଂ ହେଇଥିଲା, ମିନ୍ସ ଏୟାର ଏସିଆ ୱେବସାଇଟ୍ରୁ, ତ ସେମାନେ ଗୋଟେ ସ୍ୟାଣ୍ଡୱିଚ୍ ଆଣ୍ଡ ଗୋଟେ paper boat and water bottle ଗୋଟେ ଦେଉଛନ୍ତି। ତ ଏବେ ସେଇଟା ମୁଁ ପାଇଗଲିଣି ଆଣ୍ଡ ମୁଁ ତାକୁ ଏନ୍ଜୟ କରୁଛି ଖାନା ପାଇଁ। ସ୍ୟାଣ୍ଡୱିଚ୍କୁ ପନିର ସ୍ୟାଣ୍ଡୱିଚ୍ ଥିଲା ଆଣ୍ଡ ଓଭରଅଲ୍ ମିନ୍ସ ସ୍ୟାଣ୍ଡୱିଚ୍ର ଟେଷ୍ଟଟା ପୁରା ମସ୍ତ ଥିଲା ଆଣ୍ଡ ପେପର୍ ବୋଟ୍ର ଥିଲା, ବଟ୍ ପାଣି ବୋତଲର ଯେଉଁ ଟେଷ୍ଟଟା ଥିଲା, ସେଇଟା ଟୋଟାଲି ଘଟିଆ ଥିଲା, ମାନେ ବହୁତ ହି ମାନେ ଖରାପ ଲାଗୁଥିଲା ସେ ପାଣି ବୋତଲଟା। ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ ଆଉ କିଛିଟା। ତ ଫ୍ରେଣ୍ଡସ୍, ଏବେ ଆମେ ମିନ୍ସ ଯେହେତୁ ଆମର ଲ୍ୟାଣ୍ଡ କରିବା ଟାଇମ୍ ହେଉଛି 11:05 AM। ତ ସେଇଟା ଏବେ ଜଷ୍ଟ ଆପଣଙ୍କର ଟେକଅଫ୍, ସରି, ଲ୍ୟାଣ୍ଡ କରିବା ପାଇଁ ଏଇଟା ମିନ୍ସ ଆନାଉନ୍ସମେଣ୍ଟ ହେଇଗଲାଣି। ତ ମୁଁ ଆପଣଙ୍କୁ ଆକ୍ଚୁଆଲି ଯେହେତୁ 2 ଆୱାର୍ସ ଥିଲା ମିନ୍ସ ଜର୍ଣ୍ଣିଟା, ତ ଟୋଟାଲ୍ ଭିଡ଼ିଓଟା ତ ସେୟାର କରିହେଲାନି। ତ ଆପଣଙ୍କ ସହିତ କିଛିଟା ମିନ୍ସ ମେନ୍ ମେନ୍ ପାର୍ଟର ଭିଡ଼ିଓଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଯେତିକି ବି କରିଛି, ଆଗକୁ ଆପଣଙ୍କର ଆମର ଲ୍ୟାଣ୍ଡ କଲା ପରେ ବି ଆପଣଙ୍କୁ ସେଇଟା ଲ୍ୟାଣ୍ଡ ବେଳରେ ବି କିଛିଟା ଭିଡ଼ିଓଟା ଶୋ କରିବି ଆଣ୍ଡ ଆପଣ ଦେଖିବେ। ଆଣ୍ଡ ନିହାତି ଭାବେ ଲାଷ୍ଟକୁ ଯଦି ଭଲ ଲାଗିଥାଏ, କମେଣ୍ଟ କରି ଜାଣିବେ। ତ ଦେଖନ୍ତୁ, ଏଠି ବାଦଲ ଗୁଡ଼ା କେଉଁ ଟାଇପ୍ର ମିନ୍ସ ଭସା ଟାଇପ୍ର ପୁରା ରହୁଛି, ମିନ୍ସ ଗୋଟେ କାଚ ଉପରେ ଯେମିତି ଗୋଟେ ଧଳା ପଥର ଥୁଆ ହେଲା ଭଳିଆ ପୁରା ଦେଖାଯାଉଛି। ତ ଆପଣମାନେ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ଆଜିର ଯେଉଁ ମିନ୍ସ ଭିଡ଼ିଓଟା ଅଛି, ତ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରି ଜଣେଇବେ। ଆଣ୍ଡ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଯିଏ ବି ଯାଉଛନ୍ତି। ତ ଫ୍ରେଣ୍ଡସ୍, ଯେହେତୁ ଏଇଟା ମିନ୍ସ ଲ୍ୟାଣ୍ଡ କରିବାର ଟାଇମ୍ ଆସିଗଲାଣି, ତ ପୁରା ବାଦଲ ପାଖାପାଖି ଆମେ ଯାଉଛୁ। ତ ଦେଖନ୍ତୁ କେଉଁ ଟାଇପ୍ର ବାଦଲ ଗୁଡ଼ା ସବୁ ମିନ୍ସ ପୁରା ଜଣାପଡ଼ୁଛନ୍ତି କି ପୁରା ପାଖରେ ହିଁ ଅଛନ୍ତି ବାଦଲ ଗୁଡ଼ାକ। ତ ଆପଣମାନେ ଦେଖନ୍ତୁ ଆଣ୍ଡ ଦେଖୁଥାନ୍ତୁ ଆପଣ ମିନ୍ସ ବାଦଲର ମିନ୍ସ ମାନେ ଗୋଟେ ନେଚର, ମାନେ ଭାବନ୍ତୁ ବ୍ୟୁଟିନେସ୍ କେମିତି, ମାନେ ଆପଣଙ୍କର ସେଇଟା ଗୋଟେ କାଚ ଭଳିଆ ହିଁ ଆକାଶରେ ସେମିତି ଭାସି ବୁଲନ୍ତି ଆଣ୍ଡ ସେଗୁଡ଼ାକ ହିଁ ବର୍ଷା କରନ୍ତି। ତ ଯେହେତୁ ଏବେ ଓଡ଼ିଶାରେ ତ ଆମର ପୁଣି ବର୍ଷା ଅଛି, ତ ଦେଖନ୍ତୁ ଆପଣ। ଆଣ୍ଡ ଏପଟେ ତ ଦେଖନ୍ତୁ, ଏବେ ଆଉ ଟିକେ ପରେ ପୁରା ପାହାଡ଼, ମାନେ ଯେମିତି ଗୋଟେ ହିମାଳୟ ପାହାଡ଼ ଯେମିତି ପୁରା ଧଳା ଧଳା, ତ ଆକାଶ ଉପରେ ଆକାଶ ମଧ୍ୟରେ ଗୋଟେ ପାହାଡ଼ ଥିଲା ଭଳିଆ ହିଁ ଠିକ୍ ପୁରା ଦେଖାଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପାଖାପାଖି ହେଇଗଲାଣି, ଆପଣଙ୍କୁ କହୁଥିଲି ବାଦଲ। ତ ଦେଖନ୍ତୁ ପୁରା କେମିତି ଭ୍ୟୁ ଆସୁଛି, ଆପଣ ଖାଲି ଦେଖନ୍ତୁ। ମୋବାଇଲରେ ଟିକେ ଆକ୍ଚୁଆଲି ଏକ୍ସପୋଜର୍ ଏପଟ ସେପଟ ହେଇଯାଉଛି। ତ ଦେଖନ୍ତୁ, ମାନେ ଭ୍ୟୁଟା ଦେଖନ୍ତୁ, ପୁରା ଆପଣଙ୍କୁ ମାନେ ମନକୁ ପାଇଲା ଭଳିଆ ଭ୍ୟୁଟା ମିନ୍ସ କ'ଣ କୁହନ୍ତି, ମାନେ ବହୁତ ହି ଭଲ ଲାଗୁଛି ଦେଖିଲା ବେଳକୁ। ଆକୁ ଇଚ୍ଛା ହେଉଛି କି ମିନ୍ସ ସେମିତି କି ମାନେ ଆକାଶରେ ଚାଲି ହୁଅନ୍ତା କି, ଯେଉଁ ଭଳିଆ ଭ୍ୟୁ ଅଛି ଆପଣଙ୍କ ପୁରା ମାନେ ନ୍ୟାଚୁରାଲ୍। ଆପଣ ଭାବନ୍ତୁ, ନେଚର୍ ଏମିତି କିଛି ଅଛି, ମାନେ ଆପଣଙ୍କର ବର୍ଷା ସେଇଟା ହେଉଛି, କିନ୍ତୁ ମାନେ ପୁରା ପଥର ମିନ୍ସ ଗୋଟେ କାଚ ଉପରେ ଯେମିତି ପାହାଡ଼ ଥିଲା ଭଳିଆ, ଯେମିତି ପୂର୍ବରୁ କହିଥିଲି, ସେଇଭଳିଆ ହିଁ ଆପଣ ଦେଖନ୍ତୁ। ଏବେ ଦେଖାଗଲାଣି, ଯେହେତୁ ଏବେ ମିନ୍ସ କ'ଣ କରିବା, ଲ୍ୟାଣ୍ଡ କରିବା ଟାଇମ୍ ହେଇଗଲାଣି। ତ ଏବେ ସହର ମିନ୍ସ ବାଙ୍ଗାଲୋର ଭିତରର ଯେଉଁ ସହର, ଆମର ଏଇଟା କେମ୍ପାଗୌଡ଼ା ଏୟାରପୋର୍ଟରେ ଆମେ ମିନ୍ସ ଇଏ କରିଥିଲୁ। ତ ସେଇଟା ଆପଣ ଦେଖନ୍ତୁ, ଏଇଟା ଆମର ଦେଖାଗଲାଣି, ମିନ୍ସ ସହର ସବୁ ଦେଖାଗଲାଣି, ମାନେ ବସ୍ତି ଅଞ୍ଚଳ ଗୁଡ଼ାକ। ତ ଆଗକୁ ଚାଲନ୍ତୁ, ଆପଣଙ୍କୁ ଲ୍ୟାଣ୍ଡ ସମୟର ପୁରା ଭିଡ଼ିଓଟା ହିଁ ଆପଣଙ୍କ ସହିତ ସେୟାର କରିବି।
ଦେଖନ୍ତୁ, ଯେହେତୁ ପୁରା ପାଖେଇ ଆସିଲାଣି, ତ ଦେଖନ୍ତୁ ପୁରା ଦେଖାଯାଉଛି କ୍ଲିୟରଲି, ମିନ୍ସ ଗ୍ରାଉଣ୍ଡ ଗୁଡ଼ାକ ପୁରା ଦେଖାଯାଉଛି। ତ ପ୍ରାୟତଃ ମିନ୍ସ କହିବାକୁ ଗଲେ ଏମିତି ନାହିଁ କି ବାଙ୍ଗାଲୋରରେ ପୁରା ମିନ୍ସ ଟୋଟାଲ୍ ବିଲ୍ଡିଂ ଖାଲି, ତ ଏମିତି ନାହିଁ। ତ ଦେଖନ୍ତୁ, ଏଠି ମିନ୍ସ ବହୁତ ହି ପଡ଼ିଆ ବି ଅଛି ଆଣ୍ଡ ଏୟାରପୋର୍ଟ ସାଇଡ଼୍ରେ ହିଁ ଆକ୍ଚୁଆଲି ବହୁତ ହି ପଡ଼ିଆ ଅଛି। ତ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଏବେ ପୁରା ଆମେ ମିନ୍ସ ପୁରା ଲ୍ୟାଣ୍ଡ କରିବା ଉପରେ ପୁରା ଏରୋପ୍ଲେନ୍ ବୋଲେ ପୁରା ଏମିତି ପୁରା କ'ଣ କୁହନ୍ତି ତାକୁ, ୱାନ୍ କ'ଣ ତାକୁ କୁହନ୍ତି, 45 ଡିଗ୍ରୀରେ ମିନ୍ସ ପୁରା ଲ୍ୟାଣ୍ଡ କରୁଛି। ଆପଣମାନେ ଦେଖିପାରୁଥିବେ, 90 ଡିଗ୍ରୀ ତ ଆମେ କହିପାରିବାନି, 45 ଡିଗ୍ରୀରେ ପୁରା କହିବାକୁ ଗଲେ ଲ୍ୟାଣ୍ଡ କରୁଛି। ପୁରା ଏମିତି ଆପଣମାନେ ବିଶ୍ୱାସ କରିପାରିବେନି, ପୁରା ଏମିତି ମିନ୍ସ ଶୋଇଲା ଟାଇପ୍ର ହିଁ ଲ୍ୟାଣ୍ଡ କରୁଛି। ତ ଦେଖନ୍ତୁ, ଏବେ ମିନ୍ସ ରୋଡ଼ କ୍ରସ୍ କରି ନେଇଛି ଆଣ୍ଡ ରୋଡ଼ କ୍ରସ୍ କଲା ପରେ କେତେ ଜୋର ବି ମାନେ ଯାଉଛି ଆପଣ ଦେଖନ୍ତୁ। ତାପରେ କିଛି ସମୟ ଗଲା ପରେ ମୋତେ ଲାଗୁଛି କି ସେମାନେ ବ୍ରେକ୍ ମିନ୍ସ ୟୁଜ୍ କରିବେ। ତାପରେ ଯେଉଁଥିରେ ବି ଆମେ ଆସିଲା ବେଳେ ବସିଥିଲୁ, ମିନ୍ସ ଚଢ଼ିକି ଆସିଥିଲୁ, ସେଇଟା ଫିର ଆସିବ। ତ କ'ଣ କେମିତି କ'ଣ, ତ ଆପଣ ଦେଖନ୍ତୁ, ଦେଖୁଥାନ୍ତୁ। ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏବେ ଆମେ ଆପଣଙ୍କୁ ତ ଶୋ କରୁଛି ପୁରା। ତ ଲାଷ୍ଟ ଯାଏଁ ଦେଖିଲାଣି ଯେହେତୁ ଏ ଯାଏଁ, ତ ନିହାତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଥରେ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଭାଇକି ଟିକେ ସପୋର୍ଟ କରନ୍ତୁ, କାରଣ ମାତ୍ର 82 ସବସ୍କ୍ରାଇବର୍ସ ଅଛନ୍ତି। ତ ସବସ୍କ୍ରାଇବରକୁ ବି ହାଇଡ଼୍ କରିନି, ଆପଣମାନେ ଦେଖିପାରୁଥିବେ। ତ ଏବେ ଏଇଟା ଗ୍ରାଉଣ୍ଡ ଅଲରେଡ଼ି ଟଚ୍ କରିନି। ତ କେମିତି ଏଇଟା ବେଙ୍ଗାଲୁରୁ ଆମର ହେଇଗଲାଣି ଅଲରେଡ଼ି, କେମ୍ପେଗୌଡ଼ା ଏୟାରପୋର୍ଟ ଯେଉଁଟା ଅଛି ବାଙ୍ଗାଲୋରର, ତ ସେଇଟା ଆପଣଙ୍କର ହେଇଗଲା। ତ ଏବେ ଦେଖନ୍ତୁ, ଏଇଟା ଆପଣଙ୍କର ଏଇଟା ରାଉଣ୍ଡ ନେଉଛି, ଓକେ, ବୋଲେ you turn ଟାଇପ୍ର ଆପଣଙ୍କର ଏଇଟା ନେଉଛି। ଦେଖନ୍ତୁ, ତ ମିନ୍ସ ଏରୋପ୍ଲେନ୍ର ବି you turn ବଗେରା ଥାଏ। ମିନ୍ସ ଆମେ ଜାଣିଛେ କ'ଣ, ଖାଲି ଗାଡ଼ି କିମ୍ବା ବାଇକ୍ ହଉ କିମ୍ବା କାର୍ ବଗେରା ହଉ, ଖାଲି you turn ନେଇପାରିବେ, ସେମିତି ନାହିଁ, ଏରୋପ୍ଲେନ୍ ବି you turn ନେଉଛି।
कृपया सूचना, बेंगलुरु के केम्पेगौड़ा अंतर्राष्ट्रीय हवाई अड्डे में आपका स्वागत है। आपकी सुरक्षा के लिए आपसे निवेदन है, आप अपने स्थान पर ही बैठे रहें और अब आप अपने मोबाइल फोन का इस्तेमाल कर सकते हैं। सामान का शो खोलते समय सावधानी बरतें। आपसे निवेदन है, विमान से निकलने से पहले कृपया अपना सारा सामान जांच लें। आगमन में किसी भी सहायता की आवश्यकता हो तो कृपया हमारे स्थल कर्मचारी से संपर्क करें। एयर एशिया के साथ उड़ान भरने के लिए धन्यवाद। आपका दिन सुखद रहे। Ladies and gentlemen, we have landed at Kempegowda International Airport, Bangalore. For your safety, please remain seated.
ଜ୍ଞାନ ଭାଇକି ଫୋନ୍ କରିଦେ।
And you may use your mobile phones now. Please take care while opening the bed compartment and before leaving the aircraft, kindly check your belongings from the seat pocket and the overhead bin. It was a pleasure serving you today and we look forward to serve you again soon. If you need any assistance on arrival, please contact our ground staff. Thank you for flying with AirAsia and have a pleasant day ahead. कृपया सूचना, कोरोना रोग के वर्तमान खतरे को देखते हुए सभी अतिथियों से अनुरोध करते हैं कि कृपया विमान से उतरते समय सामाजिक दूरी बनाए रखें। रो 1 से 14 पर बैठे हुए यात्री विमान के सामने के दरवाजे से और 31 से 15 पर बैठे हुए यात्री विमान के पीछे के दरवाजे से उतरे। रो 1, 2, 3 पहले प्रस्थान करें और इसके बाद अन्य यात्री इसी क्रम में प्रस्थान करें। आपके सहयोग के लिए धन्यवाद। Ladies and gentlemen, we are present danger of corona disease, we request all guests to please maintain a social distance while deplaning from the aircraft. Passengers from row 1 to 14 to disembark from the front door of the aircraft and from row 15 to 31 to disembark from the rear door of the aircraft. Disembarkation will be conducted in rows of 3 with a short interval between starting from row 1. Requesting guests seated behind to disembark in a similar way. We thank you for your cooperation.
ହଁ, ହଁ। ହଁ, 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 ହଁ। ହଁ, ହଁ। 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 ହଉ। ହଉ, ତାହେଲେ ଯୋଉ ଗାଡ଼ିଟା ତମ ମନେ ପଡ଼ିଲା ଆଉ।
ତ ଦେଖନ୍ତୁ, ଏବେ ଏଇଟା ମିନ୍ସ ପହଞ୍ଚିବା ଉପରେ ହେଇଗଲାଣି। ତ ଏଇଟା ଆକ୍ଚୁଆଲି ଏମିତି କନେକ୍ଟ ହେଇଥାଏ କି ବୋଲେ ଆମର ଯେଉଁଟାକି ତାଙ୍କର ଯେଉଁ ଥାଏ ମିନ୍ସ କ'ଣ ଏକ୍ଜିଟ୍ ହେବା ପାଇଁ ଯେଉଁ ମାନେ ପ୍ୟାଥଟା ଥାଏ, ତ ସେଇଟା ଡାଇରେକ୍ଟ କନେକ୍ଟ ହେଇଥାଏ ସେ ମିନ୍ସ ଇଏ ସହିତ। ମୁଁ ଆପଣଙ୍କୁ ସେଇଟା ଦେଖେଇବି ବି କ'ଣ ସେଇଟା କନେକ୍ଟ ହେଇଯିବାକୁ ଦିଅନ୍ତୁ। ତ ଆପଣମାନେ ଦେଖୁଥାନ୍ତୁ।
ତମେ ଦୁଇ ଜଣ ମିଶି ଗୋଟେ ଓଲା କରିକି ପଳେଇବ। ଆରେ ହଁ।
ତ ଦେଖନ୍ତୁ, ଏବେ ଜଷ୍ଟ ମିନ୍ସ ଏରୋପ୍ଲେନ୍ ଓହ୍ଲେଇଲୁ। ତ ଏଇଟା ଆମର ଯେଉଁଟା ଏକ୍ଜିଟ୍ ପାଇଁ ଅଛି ଯେଉଁ ପ୍ୟାଥଟା, ତ ସେଠି ଆମେ ପହଞ୍ଚିଗଲୁଣି। ଦେନ୍ ଏବେ ଯିବୁ ଆମେ ଲଗେଜ୍ କଲେକ୍ଟ କରିବାକୁ। ବୋଲେ ଆମର ଯେଉଁ ଟ୍ରଲି ବ୍ୟାଗ୍ଟା ଥିଲା, ସେଇଟା ଆମର ଯେଉଁଟା ଏୟାର ଏସିଆର ଯେଉଁଟା ମିନ୍ସ କ'ଣ ଗୋଟେ ୟୁଟର୍ନ ଟାଇପ୍ର ଥାଏ ଟ୍ରଲି ପାଇଁ, ତ ସେଇଟା ଆସା ଆପଣଙ୍କ ଲଗେଜ୍ ଆସିବ। ଯେପର୍ଯ୍ୟନ୍ତ ଆପଣ ନ ନେଇଛନ୍ତି, ସେ ସେମିତି ହିଁ ଘୁରୁଥିବ। ତ ଆପଣ ମନେ କରିକି କିନ୍ତୁ ଫାଷ୍ଟ ଓହ୍ଲେଇବେ, ତ ଫାଷ୍ଟ ଲଗେଜ୍ ପାଇଁ ପଳେଇବେ, ଲେଟ୍ କରିବେନି। ତାହେଲେ ଆପଣଙ୍କର ସବୁ କାମ ବି ସ୍ପିଡ଼ ହେଇଯିବ। Okay friends.
ତ ଏଥିରେ ଆକ୍ଚୁଆଲି ବ୍ୟାଗ୍ ଏମିତି ଏପଟ ସାଇଡ଼୍ ଏମିତି ଆସିବ ଆଣ୍ଡ ଆପଣଙ୍କୁ ଆସିକି ଟିକେ ଜଲ୍ଦି ଆସିକି ଏଠି ବ୍ୟାଗ୍ କ୍ୟାପଚର୍ କରିବାର ଅଛି ତୁମକୁ। ତ ଏଇଟା ହେଉଛି ଆମର, ଯଦି ଆପଣ ଏଠି ମାନେ ଏଠୁ ଆଉଟ୍ ହେଲା ପରେ ଏଇଟା ଆପଣଙ୍କର ଉବର ହେରିକା ଗାଡ଼ି ଯଦି ବୁକିଂ କରିବାକୁ ଚାହୁଁଛନ୍ତି, ଓଭିୟସଲି ବୁକିଂ ହିଁ କରିବେ ଯଦି କି ଆପଣଙ୍କ ଫ୍ରେଣ୍ଡ ବଗେରା ନଥିବେ। ତ ବୁକିଂ କଲା ପରେ ଏଇ ଜାଗାରେ ଆପଣଙ୍କର ଉବର ପଏଣ୍ଟଟା ଏଠି ଗାଡ଼ି ଗୁଡ଼ା ହିଁ ଲାଗିବ। ମାନେ ଆପଣଙ୍କୁ ଯେମିତିକି ଆମର ଓଡ଼ିଶାରେ ଯେଉଁ ଲୋକେସନକୁ ଡାକିଦେବ, ସେମିତି ନାହିଁ। ଓକେ, ଏଠି ଆପଣଙ୍କର ଉବର ଗାଡ଼ି ଏଠି ଆସି ଠିଆ ହେଇଥିବେ, ଆପଣ ଆସିକି ନେଇପାରିବେ। ତ ଆମେ ଏବେ ଯାଉଛୁ ଇଏ କରିବାକୁ, ମିନ୍ସ ଆମର ଯେଉଁ ଗାଡ଼ି ବୁକ୍ ହେଇଛି ସେ ଜାଗାରେ ଆମେ ଯାଉଛୁ। ଦେନ୍ ରୋଡ଼ରେ ଗଲାବେଳେ ଆପଣଙ୍କ ସହିତ ସେୟାର କରିବି। ହଁ, ଓଭରଅଲ୍ ଆପଣଙ୍କୁ ମୋତେ ପ୍ରାଇସ୍ ଦେଖେଇଛି 1121 ଟଙ୍କା ତ ମାତ୍ର। ଓକେ ଫ୍ରେଣ୍ଡସ୍, ରୁମ୍ରେ ପହଞ୍ଚେ ଆପଣଙ୍କ ସହିତ କଥାବାର୍ତ୍ତା ହେବା। ତ ଫ୍ରେଣ୍ଡସ୍, ଏବେ ଆମେ ଜଷ୍ଟ ମିନ୍ସ କାମ ସରିଲା ଏୟାରପୋର୍ଟରୁ। ତ ଏବେ ଆମେ ବାହାରିଛୁ, ମିନ୍ସ ଆମ ରୁମ୍ ଯେଉଁ ଯାକେ ଅଛି ମାରାଥଲିରେ, ସେ ଯାକେ ଯିବୁ। ଆଣ୍ଡ ଏଠି ଆପଣ ଦେଖୁଥିବେ, ମାନେ ଆମର ଏଠି କ'ଣ ଓଡ଼ିଶାରେ ଯେମିତିକି ଆପଣଙ୍କର ଉବର ବୁକିଂ କରିବେ, ଯେଉଁ ଗାଡ଼ି ବୁକିଂ ହେଇଥିଲା ଆପଣଙ୍କର ସେଠା ଆସି ସେଇଟା ଆସି ନେବ। ବଟ୍ ଆମର ବାଙ୍ଗାଲୋରରେ କ'ଣ କି ନା ଆପଣଙ୍କର ଲାଇନ୍ ହିସାବରେ ଗାଡ଼ି ଥିବ। ବଟ୍ ଆପଣଙ୍କର ଯେତେବେଳେ ଆପଣ ଉବର ପରେ ବୁକିଂ କରିବେ, ତ ସେତେବେଳେ ଆପଣଙ୍କୁ କ'ଣ ହେବ ନା ଗୋଟେ ପିନ୍ ଦେବ। ସେ ପିନ୍ଟା ଆପଣ ଏଠି ଦେବେ। ଯେଉଁ ବି ଆପଣଙ୍କର ଇଏ ହେଉଛି, ମିନ୍ସ ଯେଉଁ ବି ଆପଣଙ୍କର ଗାଡ଼ି ହେଉଥାଉ, ମିନ୍ସ ସେମିତି ନାହିଁ କି ଆପଣ ସେଇ ଗାଡ଼ି ପାଇଁ ୱେଟ୍ କରିବାକୁ ପଡ଼ିବ। ଆପଣ ଏମିତି ଲାଇନ୍ରେ ଠିଆ ହେବେ ଆଣ୍ଡ ଲାଇନ୍ରେ ଠିଆ ହେଲା ପରେ ଆପଣଙ୍କର ଯେଉଁ ହିସାବରେ ଆପଣଙ୍କର ଗାଡ଼ି ସେମିତି ଲାଇନ୍ରେ ଠିଆ ହେଇଥିବେ, ଆପଣ ଯେକୌଣସି ଆପଣଙ୍କ ଯେତେବେଳେ ଲାଇନ୍ ପଡ଼ିଲା, ଆପଣଙ୍କ ଗାଡ଼ି ଆସି ଲାଗିଯିବ ଆପଣଙ୍କ ପାଖାପାଖି, ତ ତେଣୁ ଆପଣଙ୍କର ସେଠି ପିନ୍ ସେୟାର କରିବେ ଆଣ୍ଡ ଆପଣଙ୍କର ରାଇଡ଼୍ ଏନ୍ଜୟ କରିପାରିବେ। ଅଦରୱାଇଜ୍ ଆପଣଙ୍କର ଫାର୍ଷ୍ଟ ଅଫ୍ ଅଲ୍ ମାସ୍କଟା ମେନ୍ କରି ପିନ୍ଧିବେ, I mean ନିଜର ସେଫ୍ଟି ନିଜ ହାତରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ରୋଡ଼ର ଭ୍ୟୁ କିଛିଟା ସେୟାର କରୁଛି। ମିନ୍ସ ମାରାଥନ ସାଙ୍ଗେ ଯିବୁ ଏଇଠୁ କେମ୍ପଟ ଏୟାରପୋର୍ଟରୁ। ତ ବନି ରୁହନ୍ତୁ ଭିଡ଼ିଓ ସାଙ୍ଗେ। ଆଜିର ଯେଉଁ ଭିଡ଼ିଓଟା ଟିକେ ବହୁତ ଲମ୍ବା ହେଇଯାଇଛି ଓବିୟସଲି, ତ ଚଳିବ। ଆପଣ ଟିକେ ମିନ୍ସ ଆପଣଙ୍କୁ ଗୋଟେ ଭ୍ୟୁ ଦେଖେଇ ପାରିଲି ଏରୋପ୍ଲେନ୍ ଉପରୁ, ପୁରା ଟ୍ରାଏ କଲି କି କେମିତି କ'ଣ, I mean ପୁରା ଫୁଲ୍ ଭ୍ୟୁ ଦେବାକୁ ଚେଷ୍ଟା କରିଥିଲି। ତ ଲାଷ୍ଟ ଯାଏଁ ଦେଖନ୍ତୁ। ରୁମ୍ରେ ଟିକେ ଫ୍ରେଶ୍ ହେଲା ପରେ ଭିଡ଼ିଓଟାକୁ ଏଣ୍ଡ କରିବା। ତ ଏଠି ଦେଖନ୍ତୁ, ଏଠି ଗୋଟେ କ'ଣ ଲେଖାଯାଇଛି ରାଇଗଡ଼। ତ କହିବାକୁ ଗଲେ ବୋଲେ ମୁଁ ଆଗରୁ ଆସିଛି ବାଙ୍ଗାଲୋର, ବଟ୍ ମିନ୍ସ ରହିବା ହିସାବରେ ଏଇଟା ଫାର୍ଷ୍ଟ ଟାଇମ୍। ହଁ, କୋଚିଂ ଯେହେତୁ ନେବାର ଅଛି। ତ ଦେଖନ୍ତୁ, ଜ୍ଞାନ କଣ ରୁମ୍ ଚାବି ନେଇଯାଇଛନ୍ତି? ଜ୍ଞାନ ସେଇଠି ଅଛନ୍ତି କ'ଣ?
ଯାଉଛି ଏବେ, ଚାଲି ଚାଲି।
ତ ଓକେ ଫ୍ରେଣ୍ଡସ୍, ତ ରୋଡ଼ କିଛି ସମୟ ଶୋ କଲା ପରେ ମାରାଥଲି ପାଖାପାଖି ହେଇଗଲେ ମୁଁ ଆପଣଙ୍କୁ କ୍ଲୋଜ୍ କରିବି। ତ ଆକ୍ଚୁଆଲି ଏଥିରେ ରୋଡ଼ ଗୁଡ଼ାକ ମସ୍ତ, I mean ଆପଣ ଦେଖିପାରୁଥିବେ, ଭାଇ ଚଲାଉଛନ୍ତି ଗାଡ଼ି ଏବେ। ତ ଏବେ ଦେଖନ୍ତୁ, ତ ଆମେ ଆସି ମାନେ ସେଠି ଆମେ ତ ଏରୋପ୍ଲେନ୍ ମିନ୍ସ ଲ୍ୟାଣ୍ଡ କଲା ଏରୋପ୍ଲେନ୍ ଟିକେ 11ଟା ବେଳକୁ। ବଟ୍ ସେଠୁ ଆସିକି ମାନେ ଆମର ସେଠି କ'ଣ କି ଯେମିତି ଆପଣଙ୍କୁ ଏୟାରପୋର୍ଟଠୁ ଆମକୁ ଲାଗିଲା ଏୟାରପୋର୍ଟଠୁ ଏ ଯାକେ ବୋଲେ ଆମର ମାରାଥଲି ଯାକେ
ଆରାଉଣ୍ଡ ଲାଗିଗଲା ଘଣ୍ଟେ 20 ମିନିଟ୍ ଭଳିଆ ଲାଗିଗଲା। ଓକେ ଫ୍ରେଣ୍ଡସ୍, ତ ମାନେ ଆମେ ସେଠୁ ଧଇଲୁ 12ଟା ବେଳେ, ବଟ୍ ଏଠି ଆସି ପହଞ୍ଚିଲା ବେଳକୁ ହେଇଗଲା ସେଇ 1:20 30 ହେଇଗଲା। ତ ଆରାଉଣ୍ଡ 45 କିଲୋମିଟର ଥିଲା ଏୟାରପୋର୍ଟରୁ। ଓକେ ଫ୍ରେଣ୍ଡସ୍, ତ ବାସ୍ ଏମିତି କିଛି ଥିଲା। ଆଣ୍ଡ ଆପଣମାନଙ୍କୁ ଏବେ ମୋ ରୁମ୍ଟା ଶୋ କରୁଛି, ଦେଖନ୍ତୁ। ଏଇଟା ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଶୋ କରୁଛି। ତ ଦେଖନ୍ତୁ, ଏଇଟା ଆମର ଏଣ୍ଟ୍ରିଟା। ଏଣ୍ଟ୍ରି ହେଲା ପରେ ବେଡ୍ ଦୁଇଟା। ଆମେ ଯେହେତୁ ଟୁ ମିନ୍ସ ଆଉ ଗୋଟେ ସାଙ୍ଗ ମୋର ଆସୁଛି ବୋଲେ ଆମର ସେଇ ଟ୍ରାଇଡେଣ୍ଟ ପିଲା ହିଁ ଆଉ ଜଣେ ଆସୁଛି। ତ ଏପଟ ସାଇଡ଼୍ରେ ସେ ରହିଲା ଆଣ୍ଡ ଏପଟ ସାଇଡ଼୍ରେ ମୁଁ ରହିଲି। ଆଣ୍ଡ ଟିଭି ବି ଦେଇଛନ୍ତି, ତ ଏଇଟା କି କିଛି କାମ ନାହିଁ। ଆଣ୍ଡ ଏପଟ ଆମର ଏଇଟା ରୋଡ଼ ସାଇଡ଼୍ ରୁମ୍ଟା ଅଛି। ତ ଆପଣ ମାନେ ଆକ୍ଚୁଆଲି କ'ଣ କହିଲେ, ଏଠି ବହୁତ ହି ଥଣ୍ଡା ଲାଗୁଛି। ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଇ ଟାଇପ୍ର ମିନ୍ସ ଏଇଟା ଆମ ଝରକା ପାଖ ପୁରା ଦେଇଛି ବୋଲେ ମଝିଆ ମଝି ବି ଫ୍ୟାନ୍ ଅଛି। ତ ମୁଁ ଏବେ ଓବିୟସଲି ଫ୍ୟାନ୍ ବନ୍ଦ କରିଛି, କାରଣ ଘଡ଼ ଘଡ଼ ସାଉଣ୍ଡ ଶୁଭିବ ନହେଲେ। ଓକେ ଫ୍ରେଣ୍ଡସ୍, ଦେନ୍ ଆମର କବର୍ଡ଼ ଦେଇଛି। କବର୍ଡ଼ ପାଇଁ ବୋଲେ କେମିତି ସିଷ୍ଟମ୍ ଦେଖନ୍ତୁ। ଏଠି ଆମର ଦେଇଛି, ଏଇଟା ଦେଇଛି, କ'ଣ କହିଲେ, ଆମର ଆଇନା ବଗେରା ଦେଇଛି, ମିନ୍ସ ମିରର ଫିଟିଂ ଅଛି କବର୍ଡ଼ରେ। ଦେନ୍ ଏଠି ଜଣେ ରଖିଲା, ସେ ପିଲା ଧର ଏଠି ରଖିଲା, ମୁଁ ଧର ଏଠି ରଖିଲି। ଆଣ୍ଡ ତିନିଟା ଦେଇଛି, ଭଲ ଦେଇଛନ୍ତି କହିବାକୁ ଗଲେ, ମାନେ ଜିନିଷପତ୍ର ସାଇଜ୍ କରି ରଖିବାକୁ, ଧର ଲ୍ୟାପଟପ୍ ବଗେରା ହେଲା। ଆଣ୍ଡ ସବୁର ଚାବି ସିଷ୍ଟମ୍ ଅଛି, ଦେଖିପାରୁଥିବେ ଆପଣ। ଆପଣଙ୍କ ନିଜ ହିସାବରେ ଚାବି ପକେଇକି ନେଇପାରିବେ। ଦେନ୍ ବାଥରୁମ୍ଟା ବହୁତ ହି ଗନ୍ଧିଆ ହେଇଛି। ଏନେ ଆଉ ସେ ସଫା କଲା ପରେ ମୁଁ ଆପଣଙ୍କ ସହିତ ଆଉ କେବେ ସେୟାର କରିନେବି। ବାଥରୁମ୍ଟା ଖାଲି ଦେଖେଇ ନେଉଛି। ଏଇ ଟାଇପ୍ର ଅଛି କିଛି ବାଥରୁମ୍, ମାନେ ଛୋଟ ଅଛି, ଗିଜର ପଏଣ୍ଟ ବି ଅଛି। ଦେନ୍ ଆପଣଙ୍କର ଆଉ କ'ଣ ଆମର ହ୍ୟାଙ୍ଗର ଦେଇଛନ୍ତି, ସରି, ହ୍ୟାଙ୍ଗର କହୁଛି, ଆମର ଯେଉଁ ସାର୍ଟ ପ୍ୟାଣ୍ଟ ଟଙ୍ଗେଇବା ପାଇଁ ଏଇଟା ଦେଇଛନ୍ତି, ଆମର ୱାଲ୍ ହ୍ୟାଙ୍ଗର କହିବାକୁ ଗଲେ ଚଳେ। ତ ତାପରେ ଆଉ କ'ଣ ଏମିତି। ଆଣ୍ଡ ବେଡ୍ ସହିତ ଆମ କ'ଣ କେତେ କ'ଣ ରେଟ୍ ବି ପଡ଼ିଥିଲା, ମୁଁ ଆପଣଙ୍କ ସହିତ ସେୟାର କରିନେଉଛି। ଦେଖନ୍ତୁ, ବେଡ଼୍ଟା ଆମର ସେ ଗଦି ଦେଇଛନ୍ତି ଆଣ୍ଡ ବାଲ୍ଟି ବି ଦେଇଛନ୍ତି, ବଟ୍ ସେ ବହୁତ ହି ଅସନା ଅଛି। ଓକେ ଫ୍ରେଣ୍ଡସ୍, ତ ବି ଦେଇଛନ୍ତି, ବଟ୍ ସେଟା ବହୁତ ହି ଅସନା ଅଛି। ଆଣ୍ଡ ଅସନା ବୋଲେ ଯେହେତୁ କରୋନା ଟାଇମ୍ ଭିତରେ ପିକ୍ ହେଇଥିଲା, ସମସ୍ତେ ତ ଘରକୁ ପଳେଇଥିଲେ, ଯେହେତୁ ପିଜି ଏଗୁଡ଼ାକ, ତ ବହୁତ ହି ବର୍ଷ ହେଲା କହିବାକୁ ଗଲେ ଏଇଟା ଫାଙ୍କା ଥିଲା। ତ ସେଥିପାଇଁ ଏଇ ଜାଗାରେ ମିନ୍ସ ଯାହା ବି ଅଛି ବାଥରୁମ୍ ବଗେରା ସବୁ ଟିକେ ମିନ୍ସ ସମସ୍ୟା ବଗେରା ହେଇଛି। ତ ଆମେ ତାଙ୍କୁ କମ୍ପ୍ଲେନ୍ କରିଛୁ, ସେ ଆସି ସଫା ବି କରିନେବେ। ଓକେ ଫ୍ରେଣ୍ଡସ୍, ତ ଏଇଟା ଆମର ଅଛି ମାରାଥଲିରେ। ଭାଇ ଜଣେ ଥିଲେ, ମିନ୍ସ ମୋ ଦିଦିର ଜଣେ ସାଙ୍ଗ ଥିଲେ, ତ ସେ ଏଇଠି ବାଙ୍ଗାଲୋରରେ ରହୁଛନ୍ତି। ଆଣ୍ଡ ମୋ କକାଙ୍କ ପୁଅ ବି ଏଇଠି ରହୁଛନ୍ତି ବାଙ୍ଗାଲୋରରେ। ତ ସେ ଏନ୍ଆଇଜି ଆସିକି ସେ ତାଙ୍କର ରୁମ୍ ବଗେରା ଚାବି ମାଲିକ ଓନରଠୁ ଆଣିକି ଇଏ କରିଥିଲେ। ଦେନ୍ ହଁ, ଆଉ କ'ଣ କ'ଣ ସୁବିଧା ଦେଇଛନ୍ତି ନା ଆପଣଙ୍କର ଏଠି ୱାଇଫାଇ ରହିଲା। ତ ଆଉ ଏବେ ଆମେ ପ୍ରାଇସ୍ ପଏଣ୍ଟ ଉପରକୁ ଆସିଯିବା କି କେତେ ଟଙ୍କା ଆମକୁ ଏ ରୁମ୍ଟା ପଡ଼ିଲା। ତ ମିନ୍ସ ବେଡ୍ ହିସାବ ପଇସାଙ୍କର ଏଠି। ତ ବେଡ୍ ହିସାବରେ ଯଦି ଆମେ ଦେଖିବା, ଏଠି ଆମକୁ ମତେ ପଡ଼ିଲା ଗୋଟେ ବେଡ୍କୁ, ମିନ୍ସ ବେଡ୍ ହିସାବରେ ଆମ ରୁମ୍ଟାକୁ କହିବାକୁ ଗଲେ 11,000। ଆଉ ମାନେ ଭାବନ୍ତୁ, ଏଠି ଟିକେ ରୁମ୍ ଏଠି 11,000 ଟଙ୍କା ଓନ୍ଲି ବେଡ୍ରେ। ଓକେ ଫ୍ରେଣ୍ଡସ୍, ତ ଏମିତି ରହିଲା। ମାନେ ଆମର ଖାଇବା ଇନକ୍ଲୁଡ୍ ସେଥିରେ। ଖାଇବା ବୋଲେ breakfast, lunch and dinner. Okay friends, ତ ଆଜି ଯେଉଁଟା ଖାଇବା ଥିଲା ମୁଁ କହିଦେଉଛି ଆପଣଙ୍କୁ। ଭାତ, ଡାଲି ଆଉ ଗୋଟେ କ'ଣ ଖଟା ଟାଇପ୍ର ଥିଲା। ଆଣ୍ଡ ଦେନ୍ ଆପଣଙ୍କର ପାମ୍ପଡ଼ ଦେଇଥିଲେ। ଓକେ ଫ୍ରେଣ୍ଡସ୍, ତ ମିକ୍ସଚର। ତ ବାସ୍, ଆଜି ପାଇଁ ଭିଡ଼ିଓଟି ଏଇଠି ରହିଲା। ବହୁତ ଟାୟାର୍ଡ, ତ ଏବେ ଚାଲି ମିନ୍ସ ଭିଡ଼ିଓଟାକୁ କ୍ଲୋଜ୍ କରିକି ଶୋଇପଡ଼ିବା। ଆଣ୍ଡ ଇଭିନିଂରେ ଆଇଲେ ସେ ଭାଇ ଆସିବେ, ଜ୍ଞାନ ହେଇଛି, ସେ ଆସିବେ, ଆମେ ଯିବୁ ଏଠିକି। ଆମର ମାର୍କେଟିଂ କରିବା ଟିକେ ଅଛି, କାରଣ ଯଦି ବାଲ୍ଟିଟା ବହୁତ ଅସନା ଅଛି, ତ ନୂଆ ବାଲ୍ଟିଟା କିଣିବାକୁ ପଡ଼ିବ। ଓକେ ଫ୍ରେଣ୍ଡସ୍, ଆଉ କିଛିଟା ଛୋଟ ଛୋଟ ଜିନିଷ ଅଛି, ମିନ୍ସ ଥାଳି ଫାଳି ବଗେରା କିଣିବାର ଅଛି। ଥାଳି ଆକ୍ଚୁଆଲି ଆସିଛି, ବଟ୍ ଏ 2 ଦିନ ହେଲା ଖାଇବାକୁ ଅସୁବିଧା। ତ ମୁଁ ଏମିତିକାର ଯୋଉ ଆମର କାଗଜ ଥାଳି ଆସେ, ସେଇଟା ନେଇ ଆସିଛି। ଓକେ ଫ୍ରେଣ୍ଡସ୍, ତ ବାସ୍ ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ଦେଖା ନେକ୍ସଟ ଭିଡ଼ିଓରେ। ଯେହେତୁ ଏବେ 6 ମାସ ଯାକେ ବାଙ୍ଗାଲୋରରେ ଅପ୍ ଟୁ ଜବ୍ ହେଲା ପର୍ଯ୍ୟନ୍ତ, ତ କିଛି କିଛିଟା ଭିଡ଼ିଓ ଆପଣଙ୍କ ସହିତ ମୁଁ ସେୟାର କରିବି। ଓକେ ଫ୍ରେଣ୍ଡସ୍, ତ ଏମିତି ହିଁ।